ଭଳିକି ଭଳି ଖାଦ୍ୟକୁ ଉପଭୋଗ କରନ୍ତି ଭାରତୀୟ। ବହୁ ପାରମ୍ପରିକ ଖାଦ୍ୟ ସମ୍ଭାରକୁ ନେଇ ଆମ ଖାଦ୍ୟ ସଂସ୍କୃତି ସମୃଦ୍ଧ। ପ୍ରତି ଋତୁ ଅନୁଯାୟୀ ଭାରତୀୟଙ୍କର ଖାଦ୍ୟାଭ୍ୟାସ ବଦଳେ। ପ୍ରତ୍ୟେକ ଅଞ୍ଚଳର ପରିଚୟ ହୋଇଥାଏ ସେଠି ମିଳୁଥିବା କିଛି ସ୍ୱତନ୍ତ୍ର ଖାଦ୍ୟ ଏବଂ ଅଞ୍ଚଳବାସୀଙ୍କ ଖାଦ୍ୟ ରୁଚିରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। କିନ୍ତୁ ବଦଳୁଥିବା ସମୟରେ କିଛି ଖାଦ୍ୟ ପ୍ରତି ଆକର୍ଷଣ ଅଲଗା ପ୍ରକାରେ ଦେଖାଯାଉଛି। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସବୁ କୋଣ ଅନୁକୋଣର ଲୋକଙ୍କ ପ୍ଲେଟ୍ରେ ଗୋଟିଏ ପ୍ରକାର ଖାଦ୍ୟ ପରସାଯାଉଛି। ସେମିତି ଏକ ଖାଦ୍ୟ ହେଉଛି ବିରିୟାନୀ। ବର୍ଷ ତମାମର ଫୁଡ୍ ଅର୍ଡରକୁ ଦେଖି ଏମିତି କିଛି ରିପୋର୍ଟ ଆଣିଛି ସ୍ୱିଗି, ଯାହା ଭାରତୀୟଙ୍କ ଖାଦ୍ୟ ରୁଚି ସମ୍ପର୍କରେ ବେଶ୍ ରୋଚକ ତଥ୍ୟ ଦେଉଛି। ଭାରତୀୟଙ୍କ ପ୍ରିୟ ଖାଦ୍ୟ ତାଲିକାର ପ୍ରଥମରେ ସ୍ଥାନ ପାଇଛି ବିରିୟାନୀ। ବିଗତ 9 ବର୍ଷ ଧରି ଦେଶରେ ଲୋକଙ୍କର ସବୁଠାରୁ ପସନ୍ଦଯୋଗ୍ୟ ଖାଦ୍ୟ ପାଲଟିଛି। ଚଳିତ ବର୍ଷ ଦେଶରେ ସର୍ବାଧିକ ଅର୍ଡର ହୋଇଥିବା ଖାଦ୍ୟ ହେଉଛି ବିରିୟାନୀ। 2024ରେ ପ୍ରତି ସେକେଣ୍ଡରେ ଦୁଇଟି ଓ ପ୍ରତି ମିନିଟ୍ରେ 158ଟି ବିରିୟାନୀ ଅର୍ଡର କରାଯାଇଥିଲା। 2024ରେ ସର୍ବମୋଟ 8.3 କୋଟି ଅର୍ଡର ସହିତ ବିରିୟାନୀ ଅନଲାଇନ୍ ଫୁଡ୍ ପ୍ଲାଟଫର୍ମରେ ସର୍ବାଧିକ ଅର୍ଡର ହୋଇଥିବା ଖାଦ୍ୟ ତାଲିକାର 1 ନମ୍ବର ସ୍ଥାନ ଅକ୍ତିଆର କରିଛି। ଭାବନ୍ତୁ, ବିରିୟାନୀ ପାଇଁ ଯେମିତି ଆଗ୍ରହ ରହିଛି, ଅନଲାଇନ୍ ଛଡ଼ା ଲୋକ ବିଭିନ୍ନ ରାସ୍ତାକଡ଼ ଫୁଡ୍ କୋର୍ଟ, ରେଷ୍ଟୁରାଣ୍ଟ ଏବଂ ହୋଟେଲରେ ଯାଇକି ତେବେ କେତେ ଖାଇଥିବେ। ଏବଂ ରିପୋର୍ଟ ଏହା ମଧ୍ୟ ସୂଚନା ଦେଇଛି ଯେ ବିରିୟାନୀ ଟ୍ରେନ୍ ଯାତ୍ରୀଙ୍କର ସର୍ବାଧିକ ପ୍ରିୟ ଖାଦ୍ୟ। ବିରିୟାନୀର ଗୋଟିଏ ବକ୍ସ ହାତରେ ଧରିଲେ ସହଜରେ ଖାଇହେବ। ଭାତ, ରୁଟି, ଡାଲି, ତରକାରୀର ଝାମେଲା ନଥିବ। ଏହା ମୌଳିକ ଭାବେ କେଉଁମାନଙ୍କର ଖାଦ୍ୟ ସଂସ୍କୃତି ତାହା କୁହାଯାଇପାରିବ କି? କାରଣ ଏହାକୁ ସମସ୍ତେ ଗ୍ରହଣ କରି ନିଜର ଖାଦ୍ୟ କରିସାରିଛନ୍ତି ଏବଂ କେବେ ବ୍ରଞ୍ଚ, କେବେ ଲଞ୍ଚ, କେବେ ଡିନରରେ ତାକୁ ଖାଉଛନ୍ତି। ଅବଶ୍ୟ ସେଥିରେ ମଧ୍ୟ ଢେର ଭେରାଇଟି ଅଛି, ଯାହା ଅଞ୍ଚଳର ବିଶେଷତ୍ୱକୁ ଦର୍ଶାଏ। ତେବେ ଦକ୍ଷିଣ ଭାରତର ପରିଚୟ ହୋଇଥିବା ଦୋସା କିନ୍ତୁ ତା ଆକର୍ଷଣ ହରାଇନି। ସର୍ବାଧିକ ଅର୍ଡର ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ମସାଲା ଦୋସା 2.3 କୋଟି ଅର୍ଡର ହୋଇଛି ବର୍ଷ 2024ରେ ଏବଂ ବେଙ୍ଗାଲୁରୁର ଲୋକ ସର୍ବାଧିକ ଅର୍ଡର କରିଛନ୍ତି। 2024 ଜାନୁଆରୀ 1ରୁ ନଭେମ୍ବର 22 ମଧ୍ୟରେ ସେଠିକା ଲୋକ ପ୍ରାୟ 25 ଲକ୍ଷ ଦୋସା ଅର୍ଡର କରିଛନ୍ତି। Online food delivery service company ସ୍ୱିଗିର ରେକର୍ଡରୁ ଏହା ଜଣାପଡ଼ିଛି। ତା ଛଡ଼ା ଅନ୍ୟ କମ୍ପାନୀ ମଧ୍ୟ କେତେ ଅର୍ଡର ନେଉଥିବେ ଅନୁମାନ କରିହେଉଛି। ଖାଦ୍ୟ କ'ଣ ଖାଇବେ ଆଉ କେତେବେଳେ ଖାଇବେ ତାକୁ ନେଇ ବିଶେଷଜ୍ଞ ବାରମ୍ବାର ସତର୍କ କରାନ୍ତି। ବର୍ଗର, ପିଜା ଆଦି ହାନିକାରକ ବୋଲି କୁହନ୍ତି। ତଥାପି ଯୁବପିଢ଼ିଙ୍କ ପସନ୍ଦ ତାଲିକାରେ ସେହିସବୁ ଖାଦ୍ୟ ହିଁ ରହିଛି। ଚିକେନ ବର୍ଗର ରାତି 12ଟାରୁ 2ଟା ମଧ୍ୟରେ ଲୋକଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ହୋଇଛି। ବିଳମ୍ବିତ ରାତିରେ ପ୍ରାୟ 18.4 ଲକ୍ଷ ଅର୍ଡର ଚିକେନ ବର୍ଗରର ହୋଇଥିଲା। ସେହିଭଳି ଦିଲ୍ଲୀ, ଚଣ୍ଡିଗଡ଼ ଓ କୋଲକାତାରେ ଛୋଲେ, ଆଳୁ ପରଟା, କଚୋରି ଆଦି ଅଧିକ ଅର୍ଡର ହୋଇଛି। ଏପରିକି ଇନଷ୍ଟାଣ୍ଟ ନୁଡୁଲ୍ସ ଅର୍ଡର କରିବାରେ ଦିଲ୍ଲୀ ପ୍ରାୟ 60 କୋଟି ଟଙ୍କା ଖର୍ଚ୍ଚ କରିଛି। ଆଳୁ ଚିପ୍ସର ଅର୍ଡର ବି ଢେର ହୋଇଛି। ମିଠା ମଧ୍ୟରେ ରସମଲାଇ ଓ ସୀତାଫଳ ଆଇସ୍କ୍ରିମ୍ ସବୁଠୁ ଆଗରେ ଅଛନ୍ତି। 24.8 ଲକ୍ଷ ଅର୍ଡର ସହ ଚିକେନ ରୋଲ୍ ସର୍ବାଧିକ ପସନ୍ଦର ସ୍ନାକ୍ସ ରହିଛି। ତା ପଛକୁ ଚିକେନ ମୋମୋଜ 16.3 ଲକ୍ଷ ଅର୍ଡର ସହ ଦ୍ୱିତୀୟରେ, ପଟାଟୋ ଫ୍ରାଏ 13 ଲକ୍ଷ ଅର୍ଡର ସହ ତୃତୀୟରେ ରହିଛି। ଚଳିତ ବର୍ଷ ସ୍ୱିଗିରେ ଡିନର ଅର୍ଡର ଥିଲା ପ୍ରାୟ 21.5 କୋଟି, ଯାହାକି ମଧ୍ୟାହ୍ନ ଭୋଜନଠାରୁ 29% ଅଧିକ। ତାର ଅର୍ଥ ବାହାର ଖାଦ୍ୟ ଲୋକ ମଧ୍ୟାହ୍ନ ଭୋଜନ ଅପେକ୍ଷା ରାତ୍ରି ଭୋଜନରେ ବେଶୀ ଖାଉଛନ୍ତି। ରିପୋର୍ଟର ଆଉ କିଛି ହାଇଲାଇଟ୍ସ ଦେଖିଲେ ଜଣାପଡ଼େ ଯେ ସ୍ୱିଗି ଇନଷ୍ଟାମାର୍ଟରେ ଦୁଗ୍ଧ, ଦହି, ଦୋସା ବ୍ୟାଟର, ଚିପ୍ସ, ସଫ୍ଟ ଡ୍ରିଙ୍କ୍ସ, ଏପରିକି ପିଆଜ, ଫଳ, ପନିପରିବା ମଧ୍ୟ ଢେର ଅର୍ଡର ହୋଇଛି। ରାକ୍ଷୀ ଦିନ ପ୍ରତି ମିନିଟ୍ରେ 273 ଚକୋଲେଟ୍ ଅର୍ଡର ହୋଇଛି। 8 ଲକ୍ଷ ରାକ୍ଷୀ ଡେଲିଭରି କରାଯାଇଛି। ଧନତେରସରେ 45 ଲକ୍ଷରୁ ଅଧିକ ଟଙ୍କା ଝାଡ଼ୁ କିଣାରେ ଉପଭୋକ୍ତା ଖର୍ଚ୍ଚ କରିଥିବା ରିପୋର୍ଟ ଦେଇଛି ସ୍ୱିଗି।
ସ୍ୱିଗିର ଡେଲିଭରି ପାର୍ଟନରମାନେ ବର୍ଷକ ମଧ୍ୟରେ ମୋଟ 1.96 ବିଲିୟନ କିଲୋମିଟର ଯାତ୍ରା କରିଛନ୍ତି, ଯାହା କାଶ୍ମୀରରୁ କନ୍ୟାକୁମାରୀକୁ 5.33 ଲକ୍ଷ ଥର ଯାତ୍ରା କରିବା ସଙ୍ଗେ ସମାନ। ମୁମ୍ବାଇର କପିଲ କୁମାର ପାଣ୍ଡେ ସର୍ବୋତ୍ତମ ପ୍ରଦର୍ଶନକାରୀ ଭାବେ 10,703ଟି ଡେଲିଭରି କରିଛନ୍ତି ଏବଂ କୋଏମ୍ବାଟୁରର କଲିଶ୍ୱରୀ ଏମ୍ 6658 ଅର୍ଡର ଡେଲିଭରି ଦେଇ ମହିଳା ପାର୍ଟନରଙ୍କ ମଧ୍ୟରେ ଶୀର୍ଷରେ ଅଛନ୍ତି। ମୋଟାମୋଟି ସ୍ୱିଗିର ଭଲ ବିଜନେସ୍ ହୋଇଛି ଏବଂ ଡେଲିଭରି ପାର୍ଟନର ହିସାବରେ ଅନେକ ପିଲାଙ୍କୁ ରୋଜଗାର ବି ମିଳିଛି। କିନ୍ତୁ ଏ ରିପୋର୍ଟ ଭାରତୀୟଙ୍କ ଫୁଡ୍ ଟେଷ୍ଟ, ଫୁଡ୍ ହାବିଟ୍କୁ ନେଇ ଏକ ସ୍ପଷ୍ଟ ଚିତ୍ର ଦେଇଛି, ଯାହା ବାସ୍ତବରେ ରୋଚକ ଏବଂ ଚିନ୍ତାଜନକ ମଧ୍ୟ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।